Hello friends, welcome back to my channel. ଆଜି ଆମେ 38 ସାଇଜ୍ ଡବଲ କଟୋରୀ ବ୍ଲାଉଜର ଏକ ନୂଆ ଉପାୟରେ କଟିଂ କରିବା। ଆପଣ ଯଦି ଏଇ ପ୍ରୋସେସ୍ରେ କଟିଂ କରିବେ, ଆପଣଙ୍କର କାନ୍ଧ ଖସିବନି, ଆର୍ମୋଲରେ କପଡ଼ା ଜମା ହେବନି ଏବଂ ପଫ୍ର ସେପ୍ଟା ବହୁତ ଭଲ ଭାବେ ରହିବ। ମେଜରମେଣ୍ଟଟା ସ୍କ୍ରିନ୍ ଉପରେ ଅଛି, ଦେଖିନିଅନ୍ତୁ। ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଫାଷ୍ଟ ଆମେ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ଦେଖନ୍ତୁ, କପଡ଼ାଟାକୁ ମୁଁ କେମିତି ଗୋଟାଏ ଫୋଲ୍ଡ କରିଛି। ଦେଖନ୍ତୁ, କପଡ଼ାଟାକୁ ମୁଁ କେମିତି ଗୋଟେ ଫୋଲ୍ଡ କରିଛି। ଆପଣ ସବୁବେଳେ ଓଲଟା ପଟରେ କପଡ଼ାଟା କଟିଂ କରିବେ। ମୋର ଏପଟେ ଟିକେ ସୂତା ବାହାରିଛି, ତ ସେଥିପାଇଁ ଆପଣଙ୍କୁ ଚିହ୍ନଟା ଭଲ ଭାବେ ଦେଖାଯିବନି, ସେଥିପାଇଁ ମୁଁ ସିଧା ପଟରେ କଟିଂ କରିଛି। ପ୍ରଥମେ ଆମେ ଲେନ୍ଥ ନେବା। ଲେନ୍ଥ ଅଛି ମୋର 14 ଇଞ୍ଚ। ମୁଁ ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେଲି, 15 ଇଞ୍ଚରେ ମୁଁ ଏଠି ଚିହ୍ନ ଦେଇଛି। ଦେଖନ୍ତୁ, ମୁଁ ଏ ତଳେ ଅଣ୍ଟା ପଟି ଜଏଣ୍ଟ କରିବି, ସେଥିପାଇଁ 1 ଇଞ୍ଚ ଏକ୍ସଟ୍ରା ନେଲି, ମାନେ ହାଫ୍ ଇଞ୍ଚ ତଳେ ସିଲେଇରେ ରହିବ ଆଉ ଉପରେ ହାଫ୍ ଇଞ୍ଚ ରହିବେ। ଆପଣ ଯଦି ସେଇଠି ଡାଇରେକ୍ଟ ଫୋଲ୍ଡ କରି ସିଲେଇ କରିଦେବେ, ତ 2 ଇଞ୍ଚ ଆପଣ ଏକ୍ସଟ୍ରା ନେବେ। 1.5 ଇଞ୍ଚ ଆମର ଫୋଲ୍ଡ ହେବ ତଳେ, ଆଉ ହାଫ୍ ଇଞ୍ଚ ଉପରେ ଆପଣ ସିଲେଇରେ ଯିବ। ଟୋଟାଲ୍ 2 ଇଞ୍ଚ ନେବେ। ଏବେ ଆମେ ସୋଲ୍ଡର ନେବା। ସୋଲ୍ଡର ପାଇଁ ମୁଁ ଏଠି 5.5 ଇଞ୍ଚରେ ଚିହ୍ନ ଦେବି। ମୁଁ ଯେଉଁ ହିସାବରେ କହୁଛି ସୋଲ୍ଡର ଆର୍ମୋଲ୍, ଆପଣ ସେଇ ହିସାବରେ ଦେବେ, ଦେଖିବେ ଆପଣଙ୍କର କାନ୍ଧ ଜମାରୁ ବି ଖସିବନି। ତ ସୋଲ୍ଡର ନେଲି 5.5 ଆଉ ଆର୍ମୋଲ୍ ନେବି ମୁଁ 5.75, ମତଲବ 6 ଇଞ୍ଚରୁ ଟିକେ କମ୍। ତ ଏଇଟା ମୁଁ ଆର୍ମୋଲ୍ ପାଇଁ ଚିହ୍ନଟା ଦେଲି। ତାପରେ ଆମେ ଏଇଠି ଲାଇନ୍ଟେ ପକାଇବା। ଏଇଠି ଆମର ଚେଷ୍ଟ ପାଇଁ ଚିହ୍ନ ଦିଆହେବ। ଫାଷ୍ଟ ଆମେ କ'ଣ କରିବା, ଏଠି ଆର୍ମୋଲ୍ର ଯେଉଁ ଗୋଲ ସେପ୍ଟା ଦିଆହେବ ତା ପାଇଁ ଚିହ୍ନ ଦିଆହେବ। ଏଠି ମୁଁ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି, 1.5 ଇଞ୍ଚରେ ଚିହ୍ନ ଦେଲି। ତାପରେ ଏଇ ଆର୍ମୋଲ୍ଟାର ଆମର ଯେତିକି ଥିଲା ତାର ଗୋଟେ ମିଡ଼ିଲ୍ ପଏଣ୍ଟରେ ଚିହ୍ନ ଦେଇକି ଆମର ଏଠି ରାଉଣ୍ଡ ସେପ୍ଟା ଦିଆହେବ। କିନ୍ତୁ ରାଉଣ୍ଡ ସେପ୍ ଦେଲା ପୂର୍ବରୁ ମୁଁ ଏଠି କ'ଣ କରିବି, ଚେଷ୍ଟ ସାଇଜ୍ଟା ନେଇଯିବି। ଚେଷ୍ଟ ଆମର ଅଛି 38, ତାର 4 ଭାଗରୁ ଭାଗେ 9 ହାଫ୍, 9.5 ଆଉ ପ୍ଲସ୍ 2 ଇଞ୍ଚ ସିଲେଇରେ ଯିବ। ତ ଏଇଠି 9.5 ଆଉ ଗୋଟେ 2 ଇଞ୍ଚ ଏକ୍ସଟ୍ରା, ମାନେ 11.5ରେ ମୁଁ ଚିହ୍ନ ଦେଇଛି। ତାପରେ ଦେଖନ୍ତୁ, ଏବେ ଯେଉଁ ଗୋଲ୍ଡ ସେପ୍ଟା ଦେବି, ମୁଁ ସେଇଟା କାହିଁ ଦେଇନଥିଲି। ଦେଖନ୍ତୁ, ଏଇ ଯେଉଁ ଗୋଲ୍ଡ ସେପ୍ଟା ଦିଆହେଲା, ଏଇଠୁ ଦେଖନ୍ତୁ ଆମର ଏଇଠୁ ଡାଉନ୍ ହେଲା ତଳକୁ, ଏଇଠୁ ଡାଉନ୍ ହେଲା ତଳକୁ 2 ପଏଣ୍ଟ ନହେଲେ 3 ପଏଣ୍ଟ ଆପଣ ଏଠି ଡାଉନ୍ କରିଦେବେ। ଆମର ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ କପଡ଼ା ଜମା ହୁଏ, ଆଉ ଏମିତି କଲେ ଜମାରୁ ବି ଜମା ହେବନି। ଏଇଠି 2 ପଏଣ୍ଟ ଡାଉନ୍ କଲେ, ଆଉ କେଉଁଠୁ ମୁଁ ଡାଉନ୍ କରିବା ଦେଖ ଷ୍ଟାର୍ଟ କଲି। ଯେଉଁଠି ଆମର 9.5ରେ ଚିହ୍ନ ଦେଇଥିଲି ସେଠି ନୁହେଁ, ତା ଆଉ ଟିକେ ପୂର୍ବରୁ ମୁଁ ଡାଉନ୍ କଲି। ତାପରେ ଏଠି ମୁଁ 2.5 ଇଞ୍ଚରେ ଚିହ୍ନ ଦେଲି କାନ୍ଧ ପାଇଁ, କାରଣ ମୁଁ ଏଠି ଲମ୍ବ ବେଶୀ ରଖୁନି, 9.5 ଇଞ୍ଚ ରଖୁଛି, ତ ସେଥିପାଇଁ ମୁଁ 2.5। ଆପଣ ଯଦି 9, 10 ନେବେ, 11 ନେବେ, 12 ବି ନେବେ, ତାହେଲେ ସେଇ ହିସାବରେ ସେଇଟା କମ୍ ହେଇଯିବ। 2.3 ନେବେ ତାହେଲେ ଚଳିବ। ତାପରେ ଆର ଚଉଡ଼ାଟା ମୁଁ ଏଠି 3 ଇଞ୍ଚ ରଖିଛି। ଏ ବେକର ଚଉଡ଼ାଟା ମୁଁ 3 ଇଞ୍ଚ, ଆଉ ଉପରେ ରଖିଲି 2.5, ତଳେ ରଖିଲି 3। ଆପଣ ଯଦି ଅଧିକା ଡିପ୍ କରିବେ ତାହେଲେ ଉପରେ 2.3 ନହେଲେ 2 ଏଇ ହିସାବରେ ରଖିବେ। ତାପରେ ଏଠି ଦେଖନ୍ତୁ, କାନ୍ଧଟା ଡାଉନ୍ କରିବା ପାଇଁ ମୁଁ ଏଠି 2 ପଏଣ୍ଟ ଡାଉନ୍ କଲି। ଆପଣ ଯଦି ଅଧିକା ନେବେ ବେକର ଲମ୍ବଟା 11 ଇଞ୍ଚ, 10 ଇଞ୍ଚ, ତ ଅଧ ଇଞ୍ଚ ଡାଉନ୍ କରିବେ ସେଠି। ତାପରେ ଏବେ ଆମେ ଅଣ୍ଟାର ମାପ ନେବା। ଅଣ୍ଟା ମୋର 32 ଅଛି, ତା 4 ଭାଗରୁ ଭାଗେ 8, 1 ଇଞ୍ଚ ମୁଁ ଯେଉଁ ପ୍ଲିଟ୍ ଦିଆହେବ ବ୍ୟାକ୍ ସାଇଡ଼୍ରେ ତା ପାଇଁ 1 ଇଞ୍ଚ ନେଲି ଏକ୍ସଟ୍ରା, ଆଉ 2 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ଏଇ ପଏଣ୍ଟ ଗୁଡ଼ା ସବୁ ଆମେ ଯୋଡ଼ିଦେବା। ତାପରେ ଏବେ ଆମର ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ପ୍ଲିଟ୍ଟା ପଡ଼େ ତା ପାଇଁ ଆମର ଅଣ୍ଟା ଯେତିକି ଥିବ ତାର ଅଧା, ଆମର ଅଣ୍ଟା ଏଇଠି ଅଛି, ତାର ଅଧା ଯେଉଁଠି 4 ଇଞ୍ଚରେ ଆମେ ଚିହ୍ନ ଦେବା। ଆଉ ଉପରକୁ ମୁଁ ଏଠି 4 ଇଞ୍ଚ ନେଇଛି, କାରଣ ଦେଖ ଦୁଇ ସାଇଡ଼୍ରେ ମୁଁ ହାଫ୍ ହାଫ୍ ଇଞ୍ଚ ନେଲି, ଆମର ଏଠି ଯେଉଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲି ସେଥିପାଇଁ ଦୁଇ ସାଇଡ଼୍ରେ। ଆଉ ଯେଉଁ ଉପର ଯେଉଁ ଲମ୍ବଟା 4 ଇଞ୍ଚ ନେଲି, ଆପଣଙ୍କର ଯଦି ବେକର ଲମ୍ବଟା ଅଧିକା ଥିବ 10.5, 11, ତାହେଲେ ସେ ଯେଉଁ ଆମେ ଯେଉଁ 4 ଇଞ୍ଚରେ ଉପରକୁ ଯେଉଁ ଚିହ୍ନଟା ଦେଲେ ସେଇଟା ଆଉ ଟିକେ କମ୍ ଦିଆହେବ, ନହେଲେ ସେଠି ବି ଆମର କପଡ଼ା ଜମା ହେବ। ତ ଏବେ ଦେଖନ୍ତୁ, ମୁଁ ଏଇଠୁ କଟିଂଟା କରିଦେଲି। ଏଇ ଯେଉଁ ହାଫ୍ ଇଞ୍ଚ, ଏଇ ଯେଉଁ 2 ପଏଣ୍ଟ ମୁଁ ଡାଉନ୍ କରିଦେଲି, ସେଇଟା ପରେ କଟିଂ ହେବ। ଏବେ ଦେଖନ୍ତୁ, ଏଇ ବ୍ୟାକ୍ ସାଇଡ଼୍ଟା ରଖିକି ଆମେ ଫ୍ରଣ୍ଟ ସାଇଡ଼୍ଟା କଟିଂ କରିବା। ଦେଖନ୍ତୁ, ଯେମିତି ଚିହ୍ନ ଦିଆହେଇଛି ମୁଁ ସେଇଭଳି ଚିହ୍ନ ଦେଖନ୍ତୁ ଦେଇଦେବି। ତାପରେ ଏଇଟା ଉଠେଇଦେବି। ଉଠେଇ ସାରିଲା ପରେ ଆମର ଫ୍ରଣ୍ଟ ସାଇଡ଼୍ରେ ହାଫ୍ ଇଞ୍ଚ ଏକ୍ସଟ୍ରା ଦେବି। ବ୍ୟାକ୍ ସାଇଡ଼୍ ଯେତିକି ଥିଲା ଫ୍ରଣ୍ଟ ସାଇଡ଼୍ରେ ଆଉ ହାଫ୍ ଇଞ୍ଚ ଆମର ଅଧିକା ବଢ଼ିଲା। ସେଇଟା 15 ଥିଲା, ଏଇଟା ହାଫ୍ ଇଞ୍ଚ ହେଇଗଲାଠୁ ଟୋଟାଲ୍ ଆମର 15.5 ହେଇଗଲା। ଦେଖନ୍ତୁ, ଏବେ ମୁଁ ତାକୁ କଟିଂ କରିଦେଲି। ଫାଷ୍ଟ ଆମେ ଆର୍ମୋଲ୍ର ଚିହ୍ନଟା ଦେବା।
ଦେଖନ୍ତୁ, ଆର୍ମହୋଲ୍ ପାଇଁ ମୁଁ ସେଇ ଯେତିକି ଦେଇଥିଲି 5.75ରେ ଆଉ ଥରେ ସେତିକି ଚିହ୍ନ ଦେଲି। ତାପରେ ଏଇଠି ଲାଇନ୍ ପକାଇଲି। ଦେଖନ୍ତୁ, ଆଗରୁ ମୋ ବ୍ଲାଉଜରେ ସବୁ ଦେଖିଥିବେ ମୁଁ କେମିତି ଏଇଟାକୁ କରୁଥିଲି କଟିଂ, ଏ ଯେଉଁ ଆର୍ମହୋଲ୍ର ଆଗଟା କେମିତି କଟିଂ ହେଉଥିଲା। ମୁଁ ଏବେ କ'ଣ କରିବି, ଆର ପ୍ରୋସେସଟା ଆଉ ଟିକେ ଚେଞ୍ଜ କରିବି। ଆପଣ ଦେଖନ୍ତୁ, ଏଇ ପ୍ରୋସେସରେ କରିବେ। ଦେଖନ୍ତୁ, ହାଫ୍ ଇଞ୍ଚ ମୁଁ ଭିତର ପଟକୁ ଚିହ୍ନ ଦେଲି ହାଫ୍ ଇଞ୍ଚରେ। ତାପରେ ଏମିତି ଦେଖନ୍ତୁ, ସ୍କେଲରେ ତେର୍ଛାରେ ଏମିତି ଗୋଟେ ଲାଇନ୍ ପକାଇଦେବି। ଆର୍ମହୋଲ୍ଟା ଏଇଠୁ ସେପ୍ ଦେବେ, ଦେଖିବେ ଜମାରୁ ବି ଆପଣଙ୍କର ଯେଉଁ କାଖର ସେପ୍ଟା ବିଲକୁଲ କପଡ଼ା ଜମା ହେବନି। ଦେଖନ୍ତୁ, ଏଇଠି ରଖିକିରି ମୁଁ 1 ଇଞ୍ଚରେ ଚିହ୍ନ ଦେବି। ଆଗରୁ ଦେଖନ୍ତୁ, ମୁଁ ଅଲଗା ପ୍ରୋସେସ୍ରେ କଟିଂ କରୁଥିଲି, ଏଇଠି ବାସ୍ ହାଫ୍ ଇଞ୍ଚର ଏଇଠୁ ସେପ୍ ଦେଇ ଦେଉଥିଲି। କିନ୍ତୁ ଏବେ ଏମିତି କଟିଂ କରିବେ। ଏମିତି କଟିଂ କଲେ ଆପଣଙ୍କର ଦେଖିବେ ଜମାରୁ ବି କାଖରେ କପଡ଼ା ଜମା ହେବନି। ଦେଖନ୍ତୁ, ମୁଁ କଲର୍ଟା ଚକର ଅଲଗା କଲର୍ ଦେଇକିରି ଆପଣଙ୍କୁ ଦେଖାଉଛି ସେପ୍ଟା ଆମର କେଉଁଠୁ କଟିଂଟା ହେବ। ଦେଖନ୍ତୁ, ଏଇଠୁ ଆମର ଆର୍ମହୋଲ୍ ସେପ୍ ପାଇଁ ଯେଉଁ ଆଗ ପଟ ପାଇଁ ଏଇଠୁ ଚିହ୍ନଟା ଆମର ଏଇଠୁ କଟିଂଟା ହେଇଯିବ। ଏଇଠୁ କରିଦେଲେ ଆପଣଙ୍କ ଆଉ ବିଲକୁଲ ବି କାନ୍ଧରେ କପଡ଼ା, କାଖରେ କପଡ଼ା ଜମା ହେବନି। ଆମର ଦୁଇଟା ପଏଣ୍ଟ ଗଲି, ଉପରେ କାନ୍ଧ ହାଫ୍ ଇଞ୍ଚ ଖସେଇବେ, ପ୍ଲସ୍ ଏଠି କରିବେ, ତ ବିଲକୁଲ ବି ଆପଣଙ୍କର କାନ୍ଧ ଖସିବନି ଆଉ କାଖରେ କପଡ଼ା ଜମା ହେବନି। ଦେଖନ୍ତୁ, ଏପଟେ ବି ସେଇ 2 ପଏଣ୍ଟ ମୁଁ ଡାଉନ୍ କଲି, କାରଣ 2 ଆପଣ ଯଦି ଅଧିକା ନେବେ ତ ବେକର ଲମ୍ବ, ତାହେଲେ ଏଇଟା ହାଫ୍ ଇଞ୍ଚ ଡାଉନ୍ କରିବେ। ତାପରେ ମୁଁ ଏଠି 6 ଇଞ୍ଚରେ ଚିହ୍ନ ଦେଲି। ଏଇଟା ମୁଁ ଆଗ ପଟ ଫ୍ରଣ୍ଟ ସାଇଡ଼୍ର ବେକ ପାଇଁ, ଆପଣ ଚାହିଁଲେ 6.5 ଇଞ୍ଚ ବି କରିପାରିବେ। ଏଇଠି ଲାଇନ୍ଟେ ପକାଇବି। ଆଉ ଚଉଡ଼ାଟା 2.5 ଇଞ୍ଚ ନେଇଛି ଆଉ ଉପରେ ବି ମୋର 2.5 ଇଞ୍ଚ। ଏଇଠି ଗୋଲ ସେପ୍ଟା ମୁଁ ଦେଇଦେଲି। ତାପରେ ଏବେ ଆମେ ଭି ପଟି ପାଇଁ ଚିହ୍ନ ଦେବା। ଏପଟ ହୁକ୍ ପଟି ସାଇଡ଼ରୁ ରଖିଲି 3.5 ଇଞ୍ଚରେ, ତାର ଆର ପଟରେ ରଖିଲି 3 ଇଞ୍ଚରେ। ତାପରେ ଏଇଠି ଲାଇନ୍ ଗୋଟେ ପକାଇଦେବି। ଲାଇନ୍ ଦେଇକରି ଏଇଠୁ ଆମର ଡାଉନ୍ କରିଦେବି। କମ୍ ସେ କମ୍ 3, 2.5 ଇଞ୍ଚ, 3 ଇଞ୍ଚ ତଳକୁ ମୁଁ ଏମିତି ଡାଉନ୍ କରିଦେଲି। ଏବେ ଆମେ କଟୋରୀ ପାଇଁ ଚିହ୍ନ ଦେବା। ଏଇଟା ଆମର 38 ସାଇଜ୍ର, ତ 38ର 6 ଭାଗରୁ ଭାଗେ, 38କୁ 6 ଭାଗ 6 ସହିତ ଡିଭାଇଡ଼ କଲେ ଆମର ହେବ 6.3। ତ ଆମେ ଏଇଠି 6.3ରେ ଏଇଠି ଚିହ୍ନଟା ଦେବା। ଏଇଠି ହୁକ୍ ଏଇଠୁ ରଖିକିରି ଯେଉଁଠି ଆମର 6.3 ହେଉଛି, ଆମେ ସେଇଠି ଚିହ୍ନଟା ଦେବା। ଦେଖନ୍ତୁ, ଏଇଠି ଚିହ୍ନଟା ଦେଇଦେଲି। ତାପରେ ଯାହାର ହେଭି ଚେଷ୍ଟ ଥିବ, ସେ 6.5 ଇଞ୍ଚରେ ଦେଲେ ବି ଚଳିବ। ତାପରେ ଏଇଠି ରଖନ୍ତୁ, ବେକ ପାଖରେ ରଖିକି 1 ଇଞ୍ଚରେ ଚିହ୍ନ ଦେଲି। ତାପରେ ଏଇଠି ଦେଖନ୍ତୁ, ଆର୍ମହୋଲ୍ ପାଖରେ ରଖିକି ମୁଁ ଏଠି 2.1ରେ ଗୋଟେ ଚିହ୍ନ ଦେଲି। ଏଇଠି ମୋର ସେପ୍ଟା ହେଉଥିଲା ଭଲ, ତ ମୁଁ ଏଇଠି କଟୋରୀର ସେପ୍ଟା ଦେଇକି ଦେଖନ୍ତୁ, ଡଟ୍ ଡଟ୍ ଦେଇକିରି ସେପ୍ କରିଦେଲି। ତାପରେ ଏଇଠି ମୁଁ ଡାର୍କ କରିଦେଲି। ତାପରେ ଏବେ ଆମେ କଟୋରୀଟାକୁ, ଯେହେତୁ ଆମର ଏଇଟା ଡବଲ କଟୋରୀ, ଦେଖନ୍ତୁ ଏଇଠି ମଝିରୁ ଯେତିକି ହେବ ଆପଣ ଏଇଟା ମଝିରୁ ଗୋଟେ ଏମିତି ଚିହ୍ନ ଦେଇକି ଲାଇନ୍ଟେ ଟାଣିଦେବେ। ଆପଣଙ୍କର ମଝି, ଠିକ୍ ମଝି ଜାଗାରେ ଲାଇନ୍ଟେ ଟାଣିବେ। ତାପରେ କ'ଣ କରିବେ ଦେଖନ୍ତୁ, ଏଠି ରଖିକି ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବେ, ଆଉ ଏପଟ ସାଇଡ଼୍ରେ ହାଫ୍ ଇଞ୍ଚ, ତଳେ ବି ହାଫ୍ ଇଞ୍ଚ, ମାନେ ତ ଚାରିକଡ଼ ଯାକ ଦେଖନ୍ତୁ ହାଫ୍ ଇଞ୍ଚ ଦେଇଦେବେ। ଏଇଠି ମଝିରେ ଗୋଟେ ଯେଉଁଟା ମିଡ଼ିଲ୍ ପଏଣ୍ଟ ସେଠି ଗୋଟେ ଚିହ୍ନ ଦେବେ। ଦେଖନ୍ତୁ ଏଇଠୁ କେମିତି ଡାଉନ୍ ଆସିଲା ଏ ହାଫ୍ ଇଞ୍ଚ କି, ପୁଣି ଏଠି ଉପରକୁ କେମିତି ହାଫ୍ ଇଞ୍ଚରେ ଉଠିଲା, ତାପରେ ଏଠି ତଳକୁ ବି ଦେଖନ୍ତୁ ଡାଉନ୍ ହେଲା ହାଫ୍ ଇଞ୍ଚରେ। ଏଠି ଦେଖନ୍ତୁ ଏଇ ପ୍ରକାର ସେପ୍ଟା ଆମେ କରିଦେବା। ଆପଣ ଏଇ ହିସାବରେ ଦେଖନ୍ତୁ, ଆପଣଙ୍କର ପଫ୍ଟା ବହୁତ ଭଲ ବାହାରିବ। ତାପରେ ଦେଖନ୍ତୁ ଇଏ ବ୍ୟାକ୍ ଆଉ ଫ୍ରଣ୍ଟ ଦୁଇଟାକୁ ଆମେ ରଖିଦେବା। ତାପରେ ଏଇଠି ଯେଉଁ ମୁଁ 2 ପଏଣ୍ଟ ଡାଉନ୍ କରିଥିଲି, ଏଇଠି ଆମର କଟିଂଟା କରିଦେବା। ଏକାଥରକେ ଆମର ଦୁଇଟାକ ଏକା ସାଇଜ୍ ହେବ, ସେଇଥିପାଇଁ ମୁଁ ଆଗରୁ କଟିଂ କରିନଥିଲି। ଦେଖନ୍ତୁ ତାପରେ ମୁଁ ସବୁ ପାର୍ଟ ଗୁଡ଼ା କଟୋରୀର କଟିଂ ସବୁ କରିଦେଲି। କଟୋରୀଟା ଆମେ ପରେ କଟିଂ କରିବା। ଏବେ ଫାଷ୍ଟ ଆମେ ହାତଟା କଟିଂ କରିଦେବା, ନହେଲେ ହାତ କପଡ଼ା ଛୋଟ ହେଇଗଲେ ଆମେ ଆଉ କଟିଂ କରିପାରିବାନି। କଟୋରୀ ତ ଛୋଟ କପଡ଼ାରେ ବି କାଟି ହେବ, ତ ସେଥିପାଇଁ ଫାଷ୍ଟ ଆମେ ହାତଟା କଟିଂ କରିବା। ଦେଖନ୍ତୁ ହାତଟାକୁ ମୁଁ ଏଠି 4 ଫୋଲ୍ଡ କରିଛି, ଆମର ଏକାଥରକରେ ଦୁଇଟା ହାତ ବାହାରିବ। ହାତର ଲମ୍ବ ମୋର 5 ଇଞ୍ଚ, ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଇଛି। ହାଫ୍ ଇଞ୍ଚ ଉପରେ ସିଲେଇବେ, ତଳେ ବି ହାଫ୍ ଇଞ୍ଚ ଯିବ। ଯଦି ଆପଣ ଅସ୍ତ୍ରବାଲା ହାତ ତିଆରି କରୁଥିବେ ତାହେଲେ ଏଇ 1 ଇଞ୍ଚ ଏକ୍ସଟ୍ରା ନେବେ। ଯଦି ନର୍ମାଲ୍ ପ୍ଲେନ୍ ବ୍ଲାଉଜ୍ର ହାତ ତିଆରି କରୁଥିବେ ତାହେଲେ 1.5 ଇଞ୍ଚ ଏକ୍ସଟ୍ରା ନେବେ। ତାପରେ ଉପରେ ରଖିକି ମୁଁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ଏଠି ଲାଇନ୍ଟି ଟାଣିଦେଲି, 2.5 ଇଞ୍ଚରେ ଚିହ୍ନ ଦେଲି। ତାପରେ ଏଠି ମୋହରି ଯେତିକି ତାର ଅଧା, ମୋର ମୋହରି 12 ଥିଲା, ମୁଁ ତାର 6ରେ ଚିହ୍ନ ଦେଇ ଆଉ 2 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ଦେଖନ୍ତୁ ଏ ଯେଉଁ ଆମର ଆର୍ମହୋଲ୍, ଯେଉଁ ହାତରେ ଯେଉଁ ଆର୍ମହୋଲ୍ର ଗୋଲ ସେପ୍ ପାଇଁ ଏଠି ଦେଖନ୍ତୁ 2 ଇଞ୍ଚ ଛାଡ଼ିଦେବେ ଆମର ଯେଉଁ ମାର୍ଜିନ୍ ଥିଲା, ଆଉ ହାଫ୍ ଇଞ୍ଚ ଆମର ସିଲେଇ ମାର୍ଜିନ୍ ଛାଡ଼ିଦେବେ। ବାକି ଯେତିକି ରହିବ ଦେଖନ୍ତୁ 8.2 2 ୟା 3 ଭିତରେ ଆମର ରହିଲା। ତାପରେ ଏମିତି ତେର୍ଛାରେ ଆପଣ ସେମିତି 8.3ରେ ଚିହ୍ନ ଦେଇଦେବେ। ଆଉ ବାକି 2 ଇଞ୍ଚ ଆମର ସିଲେଇ ମାର୍ଜିନ୍ ଉପରେ। ତାପରେ ରଖିକିରି ଗୋଟେ 3 ଇଞ୍ଚରେ ଚିହ୍ନ ଦେଲେ। ତାପରେ ଏଇ 3 ଇଞ୍ଚ ପାଖରୁ ଆମର ହାତ ପାଇଁ ସେପ୍ଟା ଏମିତି ଡାଉନ୍ ହେଇ ହେଇ ଆସିଲା। ଦେଖନ୍ତୁ, ଏଇଟା ଆମର ହାତର ସେପ୍ ହେଇଗଲା। ତାପରେ ଏଇ ହାତର ଏସବୁ ଚିହ୍ନ ଏକାଠି କରିଦେଲେ। ତାପରେ ହାଫ୍ ଇଞ୍ଚ ଆମର ଏଇଠି ଡାଉନ୍ ହେବ। ହାଫ୍ ଇଞ୍ଚରୁ 0.75 ପର୍ଯ୍ୟନ୍ତ ଆପଣ ଡାଉନ୍ କରିପାରିବେ। ଦେଖନ୍ତୁ, ଏଇଠି କଟିଂ ହେଇଗଲା, ଆମର ହାତ ବାହାରିଗଲା। ଏବେ ଆମେ କଟୋରୀଟାକୁ ବଡ଼ କରିବା। ଫାଷ୍ଟ ଆମେ ଏଇ ଉପର ପାର୍ଟଟାକୁ ବଡ଼ କରିବା। ଯେମିତି ଅଛି ଫାଷ୍ଟ ଆମେ ତାକୁ ସେମିତି ଡ୍ର କରିଦେବା। ଦେଖନ୍ତୁ, ମୁଁ ତାକୁ ଡ୍ର କରିଦେଲି। ଏଇ ଜିନିଷ ଗୁଡ଼ା ଫୋପାଡ଼ିବେନି, ଆପଣ ହୁକ୍ ପଟି, ବଟନ୍ ପଟିରେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି 1 ଇଞ୍ଚ ଏକ୍ସଟ୍ରା ନେଲି। ଦେଖନ୍ତୁ, ତା ପୂର୍ବରୁ ଦେଖନ୍ତୁ, ଏମିତି ଗୋଟେ ତେର୍ଛାରେ ଆପଣ ଗୋଟେ ଲାଇନ୍ ଟାଣିବେ, ସିଧାରେ ଟାଣିବେନି। ଦେଖନ୍ତୁ, ଦୁଇ ସାଇଡ଼୍ରେ ଏମିତି ତେର୍ଛାରେ ଟିକେ ଲାଇନ୍ ଟାଣିଦେବେ। ତାପରେ ଏଇପଟରୁ 1 ଇଞ୍ଚରେ ଚିହ୍ନ ଦେଲେ, ତା ଆର ପଟରେ ବି 1 ଇଞ୍ଚ ଏକ୍ସଟ୍ରା ବଢ଼େଇଲେ। ଆଉ ଏ ବେକ ପାଖରୁ ଏଠି ହାଫ୍ ଇଞ୍ଚରେ ଚିହ୍ନ ଦେଲେ, ଆଉ ଏପଟ ସାଇଡ଼୍ରେ 2 ପଏଣ୍ଟ ଚିହ୍ନ ଦେଲେ। ତାପରେ ଏଇଠି ଲାଇନ୍ଟେ ପକେଇଲେ। ଦେଖନ୍ତୁ, ଆଉ ଏଠି ଯେଉଁ 2 ପଏଣ୍ଟରେ ଦେଇଥିଲେ ଚିହ୍ନ, ଏପଟ ଚିହ୍ନ ଯାଏଁ ଏମିତି ଡଟ୍ ଡଟ୍ କରିକି ଆମେ ଏତେ ମିଶାଇ ଦେଲେ। ତାପରେ ଏଇଠି ମଝିରେ ରଖିକିରି 1.2 ଯେଉଁଠି ହେଉଛି ସେଇଠି ଚିହ୍ନ ଦେଲି। ଏମିତି ଚିହ୍ନଟା ଦେଖନ୍ତୁ, ମୁଁ ଯେଉଁ ହିସାବରେ ଦେଉଛି ସେମିତି ଗୋଟେ ଗୋଟେ କରି ଦିଅନ୍ତୁ। ଏକାବେଳେ ଦେଇକି ଗୋଲ ବୁଲେଇବେନି, ତା ସେପ୍ଟା ଭଲ ବାହାରିବନି। ଯଦି ଆପଣଙ୍କର କପ୍ ସାଇଜ୍ ଟିକେ ବଡ଼ ଥିବ, ଆପଣ 1.5 ଇଞ୍ଚରେ ବି ନେଇପାରିବେ। 1.2ଟା ହେଉଛି ନର୍ମାଲ୍ ସାଇଜ୍ଟା। ଆଉ ଯଦି ହେଭି ଚେଷ୍ଟ କାହାର କାହାର ଥାଏ, ହେଭି କପ୍ ସାଇଜ୍, ତ ଆମର ସେଠି 1.5 ଇଞ୍ଚ ନେବେ। ଆମର ସେଇଟା ହେଇଗଲା, କଟିଂ କରିଦେଲେ। ଏବେ ଆମେ କଟୋରୀର ସେକେଣ୍ଡ ଭାଗଟା କଟିଂ କରିବା। ଦେଖନ୍ତୁ, ଏଇଟା ମାପିଲାଠୁ ଆମର 3 ଇଞ୍ଚରୁ ଜଷ୍ଟ ଟିକେ କମିଯାଉଛି। ଦେଖନ୍ତୁ, ସେଇଟା ହେଉଛି ତା ଚଉଡ଼ା, ଆଉ ତା ଲମ୍ବଟା ଏଇଟା ଯେତିକି ଦେଖନ୍ତୁ ମାପିଦେବେ। ଏଠି 9 ଇଞ୍ଚ ହେଲା, 9 ଇଞ୍ଚରୁ ହାଫ୍ ଇଞ୍ଚ କମେଇଦେବେ, 8.5 ଇଞ୍ଚରେ ଚିହ୍ନ ଦେବେ। ଏଇଟା ଲମ୍ବ ପାଇଁ ଏଠି 8.5 ଇଞ୍ଚରେ ଚିହ୍ନ ଦେବେ। ଏଇଠି ରଖିକିରି ମୁଁ 8.5 ଇଞ୍ଚରେ ଚିହ୍ନ ଦେବି। ଆଉ ଚଉଡ଼ା ପାଇଁ ସେ ଏଠି 3 ଇଞ୍ଚ ଥିଲା, 1 ଇଞ୍ଚ ବଢ଼େଇଲି, 4 ଇଞ୍ଚ। 3 ଇଞ୍ଚରୁ ଗୋଟେ ପଏଣ୍ଟ କମ୍ ଥିଲା, ତ ମୁଁ 4 ଇଞ୍ଚ କରିଦେଲି, ଗୋଟେ ଇଞ୍ଚ ବଢ଼ିଲା ଆମର। ତାପରେ ଏଇଠି ଗୋଟେ ଆମେ ବକ୍ସ ଭଳିଆ ବନେଇଦେଲେ। ତାପରେ ଏଇଠାର ମଝି ଯେଉଁ ପଏଣ୍ଟଟା ଆମେ ବାହାର କରିବା। ଦେଖନ୍ତୁ, ଆର ମଝି ପଏଣ୍ଟ ବାହାର କରିଦେବା। ଏଇଠି ଗୋଟେ ଚିହ୍ନ ଦେବା। ଏପଟରେ ଆମର 1 ଇଞ୍ଚ ଡାଉନ୍ କରିବା। ଆଉ ଏପଟ ସାଇଡ଼୍ ସେ ହୁକ୍ ପଟ ସାଇଡ଼୍ରୁ 1 ଇଞ୍ଚ ଡାଉନ୍ ହେଲା, ତା ଆର ପଟ ସାଇଡ଼୍ରୁ 0.75 ଆମର ଡାଉନ୍ ହେଲା। ଏମିତି ଆସିକିରି ଏମିତି ଦେଖନ୍ତୁ, ସେପ୍ଟା ଆମ ହାତରେ ଦେଇଦେବ। ମେନ୍ ସେପ୍ଟା ଆମର ଉପରେ, ତଳ ସେପ୍ଟା ଟିକେ ଏପଟ ସେପଟ ହେଲେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମର ଆଉ।